ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ବି ଭଲ ଅଛି। ଆଉ ଏବେ ଟିକେ ରଖାରଖି କରିବାରେ ବ୍ୟସ୍ତ ଅଛି। ଆଉ ଏବେ ପୂଜା କରି, ଏବେ ମୁଁ ଆଗେ ପ୍ରଥମେ ପୂଜା କରିଦେବି, କାହିଁକିନା ବହୁତ ଲୁଗାପଟା ସବୁ ସଜାଡ଼ିକି ରଖିବାର ଅଛି। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ପଡ଼ିଛି, ଦେଖିବେ, ତାକୁ ସବୁ ସଜାଡ଼ିକି ରଖିବି। କିନ୍ତୁ ପ୍ରଥମେ ମୁଁ ଏବେ ପୂଜା କରିଦେବି। ପୂଜା କରିସାରିଲା ପରେ ଯାଇକି ତାପରେ ମୁଁ ଅନ୍ୟାନ୍ୟ କାମ କରିବି, ତାପରେ ଜଳଖିଆ କରିବି। ବହୁତ ବେଳ ବି ହେଲାଣି, 10ଟା ବାଜିଲାଣି। ଆଉ ଦେଖିବେ ଚାଲନ୍ତୁ ଆମ ବେଡ଼୍ ଉପରେ କେମିତି ପଡ଼ିଛି। ପିଲାମାନେ ତ ତାଙ୍କର ନିଜ ନିଜର କାମରେ ତାଙ୍କର କବାଟ ବନ୍ଦ କରି କାମ କରୁଛନ୍ତି। ଆଉ ଦେଖିବା ଚାଲନ୍ତୁ। ତ ଏମିତି ସବୁ ପଡ଼ିଛି ଦେଖନ୍ତୁ। ତ ବିଛଣାରେ ଏବେ ମୁଁ ସବୁ ପେଟିରୁ ବାହାର କରିକି ଲୁଗା ଗୁଡ଼ା ସବୁ ଏବେ ସବୁ ବାହାର କରିଦେଇଛି। ପୂଜାପୂଜି ସବୁ ସରିଲା ପରେ ଯାଇକି ତାପରେ ମୁଁ ସବୁ ରଖାରଖି କରିବି। ଆଉ ଏପଟେ ତ କବୋର୍ଡ଼ଟା ଏମିତି ଅଛି। ଏମିତି କିଛି ବି ସଜାଡ଼ିନି, ସବୁ ଜିନିଷପତ୍ର ସେମିତି ଗଦା ହେଇଛି। ଆଉ ଏପଟେ ଆମର ଆଲମାରିଟା ଏମିତି ରଖାହେଇଛି। ଅଧା ଅଧି ଲୁଗା ମୁଁ ରଖିଦେଇଛି। ସେପଟେ ଗୋଟେ ବେଡ଼ରୁମ୍ ଗୋଟେ ପୁଅର, ଆଉ ଏପଟେ ଗୋଟେ। ତ ଏଠି ଠାକୁର ଘର ତ ନାହିଁ, ସେଥିପାଇଁ ଠାକୁରଙ୍କୁ ଏଇଠି ରଖାହେଇଛି। ଆଉ ଏଇଠି ଏମିତି ମୁଁ ପାର୍ଟିସନ୍ ଦେଇଦେବି, ପୁରା ଏମିତି ଗୋଟେ ପାର୍ଟିସନ୍ କିଣିକି ମୁଁ ଦେଇଦେବି। ଆଉ ଏଇଟା ହେଉଛି କିଚେନ୍। କିଚେନ୍ଟି ସେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ। କିଚେନ୍ ଛୋଟ ଅଛି କିନ୍ତୁ ଭଲ ବି ଅଛି। ଆଉ ଏପଟେ ଗୋଟେ ଏମିତି ଝରକା ଅଛି, ଏପଟେ ବି ଏମିତି ଝରକା ଅଛି। ଯାହା ହଉ ଭଲ ଅଛି। ଆଉ ଏପଟେ ଲମ୍ବା ବାଲକୋନି ଗୋଟେ ଅଛି ଦେଖନ୍ତୁ। କିଛି ସେମିତି ଗଦା ହେଇଛି ଲୁଗାପଟା ସବୁ। ଯେଉଁଠି ଗଛ ମୁଁ ଲଗେଇଥିଲି ଏଗୁଡ଼ା ସବୁ ଗଛ ଗୁଡ଼ା, ସେପଟେ ବି କିଛି ଗଛ ରଖିଛି। ତ ସେପଟେ ଯିଏ ଆମ ଘରେ କାମ କରୁଥିଲେ ସିଏ ତ ବହୁତ ବଢ଼ିଆ, ତାଙ୍କୁ ଏବେ ମୁଁ ବହୁତ ମାନେ ଖୋଜୁଛି, ଭାରି ଝୁରି ହେଉଛି। ଆଉ ଆଜି ଗୋଟେ ମନ୍ଦାର ଫୁଲ ବି ଫୁଟିଛି, ତାକୁ ଆଜି ପୂଜାରେ ପୂଜା କରିବି ତୋଳିକି ନେଇକି। ତ ପ୍ରଥମେ ମୁଁ ଆଜି ପୂଜାଟା କରିଦେବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏଇଟା ସାମ୍ନାରେ ଗୋଟେ ଏମିତି ଡ୍ରଇଂ ରୁମ୍, ଛୋଟଟେ ଡ୍ରଇଂ ରୁମ୍ଟେ, ଯାହା ସୋଫା ପଡ଼ିକି ଆପଣ ସେଣ୍ଟର ଟେବୁଲ୍ ପଡ଼ିପାରିବ, ଆଉ ଏମିତି ଟିକେ ଗଛ ଫଛ ରଖିକି ସଜେଇ ପାରିବେ, ସେମିତି ଅଛି। ଯାହା ବି ଅଛି ବହୁତ ଭଲ ଅଛି। ତ ଏବେ ମୁଁ ପୂଜା କରିବାକୁ ଯିବି। ପୂଜା କରି ସାରିକି ମୁଁ ଭାବିଲି ପ୍ରଥମେ ପୂଜାଟା ସାରିଦେଲେ ଆଉ ମାନେ ବଡ଼ କାମ ଗୋଟେ ସରିଯିବ। ତ ଏମିତି ବି ସକାଳୁ ମୁଁ ଗାଧୋଇ ପଡ଼ିଛି, ସବୁ ଗାଧୋଇ ପଡ଼ି ସବୁ କାମ ଫାମ ଅଧା ଅଧି ସରିଯାଇଛି, ଆଉ ସେ ରଖାରଖି କରିବି। ଆଉ ସିଏ ତ ନାହାନ୍ତି, ସେ ଟିକେ ବାହାରକୁ ଯାଇଛନ୍ତି, ତ ସେଥିପାଇଁ ମୁଁ ଆଜି ଟିକେ ଫ୍ରି, ଯେତେବେଳେ ରାନ୍ଧିଲେ ବି କିଛି ନାହିଁ। ଆଉ ପିଲାମାନଙ୍କ ପାଇଁ ଟିକେ ମାନେ ପୋହା ମାନେ ଚୁଡ଼ା ଉପମା, ତାଙ୍କ ସେଇଟା ବହୁତ ପ୍ରିୟ, ସେଇଟା କରିଦେବି। ସେଇଟା ଖାଇସାରିଲା ପରେ ଆମେ କ'ଣ ହେଲେ କରିବୁ, ରୋଷେଇବାସ କରିବି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଫୁଲକୋବିର କବାବ ଯେଉଁଟା ମାନେ ଟିକି ଭଳିଆ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ସେଇଟା ସ୍ନାକ୍ସ ଭଳିଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯଦି ଆପଣ ମାନେ ପିଆଜ ରସୁଣ ମୁଁ ସେଥିରେ ଦେବିନି, ଯଦି ଆପଣ ଚାହିଁବେ ପିଆଜ ରସୁଣ ଦେଇପାରିବେ। ଆଉ ଆଗେ ମୁଁ ପୂଜାଟା ସାରିଦିଏ, ତାପରେ ଅଲଗା କାମ କରିବା।
ତାପରେ ମୁଁ ପୂଜାପୂଜି ସାରିକି ଆସିଗଲି ଟିକେ ଉପମା କରିବା ପାଇଁ, ଚୁଡ଼ା ଉପମା ବା ପୋହା। ଆଉ ଦେଖିଲା ବେଳକୁ 12:30 ହେଇଗଲାଣି। ତ ଆମେ ତ ଏବେ ସେ ନାହାନ୍ତି ବୋଲି ଏବେ ଟିକେ ଢିଲା ମାରିକିରି ଏମିତି ଡେରି ଡେରି ହେଉଛି। ସିଏ ଥିଲେ ତ ଆମର ଏତେବେଳକୁ ରୋଷେଇ ସରନ୍ତାଣି, କାହିଁକିନା ସିଏ ଗୋଟେ ଭିତରେ ଖାଇବେ। ତେବେ ଚାଲନ୍ତୁ ମୁଁ ଏବେ ପୋହା କରିଦେବି। ଆପଣ ଭାବୁଥିବେ କି ଆଣ୍ଟି ସବୁବେଳେ ପୋହାର ରେସିପି ଦେଖାଉଛନ୍ତି, କିନ୍ତୁ ସେମିତି ନୁହେଁ, ଏଇଟା ଜଳଖିଆ ମୁଁ କରିବି ବୋଲି ପୋହା ବନାଉଛି। ମୁଁ ଯେଉଁ ଆପଣମାନଙ୍କୁ କୋବିର ଟିକି ଦେଖିବାକୁ କହୁଥିଲି, କିନ୍ତୁ ଏବେ ତ ଏତେ ଗୁଡ଼ିଏ ଭିଡ଼ିଓ ମାନେ ଲମ୍ବା ହେଲାଣି, ତ ଆହୁରି ଲମ୍ବା ହେଇଯିବ।
ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଲଗା ଗୋଟେ ଭିଡ଼ିଓ କରିକି ସେଇ କୋବିର ସେ ରେସିପିଟା ମୁଁ ଦେଖେଇବି। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ସସ୍ ସାଙ୍ଗରେ ବି ଖାଇପାରିବେ। ଯଦି ପିଆଜ ରସୁଣ ବି ନ ଦେଉଥିବେ, ତାହେଲେ ବି ଆପଣ ବିନା ପିଆଜ ରସୁଣରେ କରିକି ଖାଇପାରିବେ ସନ୍ଧ୍ୟାବେଳେ। ତେବେ ଚାଲନ୍ତୁ ଦେଖିବା ପୋହାର ରେସିପି। ତ ପୋହା ପାଇଁ ଏଠି ମୁଁ ଆଳୁ କାଟି ଦେଇଛି ଛୋଟ ଛୋଟ କରି। ଆଳୁ, ପିଆଜ ଆଉ ଭୃସଙ୍ଗା ପତ୍ର ଆଉ ବାଦାମ ତ ନାହିଁ ଏବେ। ତ ଏବେ ଆମେ ମାନେ ଚେଞ୍ଜ କରୁଛୁ, ସଉଦା ପତ୍ର ବି ମୁଁ କିଛି ଆଣିନି, ସେଥିପାଇଁ ବାଦାମ ନାହିଁ। କଞ୍ଚା ଲଙ୍କା କାଟି ଦେଇଛି। ତ ତେଲ ଦେଇ ଦେଇଛି, ରିଫାଇନ୍ ତେଲ ଦେଇ ଦେଇକି ଟିକେ ସୋରିଷ, ଟିକେ ଜିରା ଦେଇଦେବି। ଟିକେ ସୋରିଷ, ଟିକେ ଜିରା ଦେଲା ପରେ ଟିକେ ଫୁଟିଯିବ, ବେଶୀ ଲାଲ କରିବିନି। ତାପରେ ମୁଁ ଆଳୁଟାକୁ ପ୍ରଥମେ ଭାଜିକି ଆଳୁଟାକୁ ପୁରା ସିଝେଇ ଦେବି, ମାନେ ଆଳୁଟା ଯେମିତି ସିଝିଯିବ। ତାପରେ ମୁଁ ପିଆଜଟା ସେଥିରେ ଦେବି। ପିଆଜ ଟିକେ ହାଲକା ହାଲକା ଟିକେ ଲାଲ ହେବ, ବେଶୀ ଲାଲ ହେବନି। ପୋହାରେ ଟିକେ ହାଲକା ହାଲକା ଲାଲ ହେଲେ ବହୁତ ଭଲ ଲାଗେ। ଆଉ ମୋ ଝିଅ ଯିଏ ଆପଣମାନେ ଜାଣିଥିବେ ପ୍ରିୟା, ସିଏ ବହୁତ ବଢ଼ିଆ ପୋହା ବନାଏ। ଆଉ ସେ ମହାରାଷ୍ଟ୍ରରେ ଅଛି। ତ ବହୁତ ମାନେ ବହୁତ ପ୍ରକାର ପୋହା ସେ ତିଆରି କରେ, କାହିଁକିନା ସେ ଜୋଇଁକି ବି ସବୁବେଳେ ଚୁଡ଼ା ଉପମା ହିଁ ଭଲ ଲାଗେ। ତ ସେ ସବୁବେଳେ ଚୁଡ଼ା ଉପମା ତିଆରି କରେ। ଆଉ ତା'ର ଉପମା ମୋ ପିଲା, ମୋ ସାନ ପୁଅକୁ ବହୁତ ଭଲ ଲାଗେ। କହେ, ଅପା ଯେମିତି ବନାଏ ସେମିତି ବନେଇବ, ସେମିତି ବୋଲି ସେ କହେ। ତ ଆହୁରି ମୁଁ ଅଲଗା ପ୍ରକାର ପୋହା ବି କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୋହାର ରେସିପି ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣ ବୋର୍ ହେଇଯାଉଥିବେଣି ପୋହା ଦେଖି ଦେଖି। ତାପରେ ମୁଁ ଏଠି ପିଆଜ ପକାଇ ଦେଉଛି। ପିଆଜଟା ଟିକେ ବେଶୀ ପିଆଜ ପକାଇଲେ ବହୁତ ଭଲ। ଆଉ ମହାରାଷ୍ଟ୍ରରେ କହିବେ ପିଆଜକୁ କାନ୍ଦା। ମୁଁ ଯେତେବେଳେ ମହାରାଷ୍ଟ୍ରରେ ଥିଲି ପୁଅ ପାଖରେ କିଛି ଦିନ, ତ ମୁଁ ଜମା ବୁଝିପାରେନି କାନ୍ଦା କାନ୍ଦା ବୋଲି କ'ଣ କହୁଛନ୍ତି ବୋଲି ବୁଝିପାରେନି। ଦେଖିଲା ବେଳକୁ ମୋ ଝିଅ କହିଲେ, କାନ୍ଦା କ'ଣ କିରେ? ସେଠୁ ସିଏ କହିଲା କି ମମି, ଏଇଟା ହେଉଛି ପିଆଜ। ସେଇଠୁ ସେଥିପାଇଁ ସେଠି କାନ୍ଦା ପୋହା ବୋଲି କୁହନ୍ତି, ମାନେ ପିଆଜର ପୋହା। ତ ଆଳୁକୁ ବଟାଟା ନା ବାଟାଟା ଆଉ ପିଆଜକୁ କାନ୍ଦା। ତ ଚାଲନ୍ତୁ ଏମିତି ଦେଖନ୍ତୁ। ତାପରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଟିକେ ଦେଲେ ସେ ମୋ ସାନ ପୁଅଟେ ଭଲ ଲାଗେ। ତାକୁ ପୋହା ହିଁ ସବୁବେଳେ ଭଲ ଲାଗେ। ଜଳଖିଆ ଭିତରେ ଇଡ଼ଲି ସାମ୍ବର ଖାଇବ, ନହେଲେ ପୋହା ଖାଇବ। ତାପରେ ମୁଁ ଟିକେ ଭୃଷୁଙ୍ଗା ପତ୍ର ଦେଇଦେଇଛି। ବାଦାମ ଦେଲେ ତ ବହୁତ ଭଲ, ଗ୍ରୀନ୍ ମଟର ଥିଲେ ବି ଦେଇପାରିବେ। ଏବେ ତ କିଛି ମାନେ ନାହିଁ ବୋଲି ମୁଁ ଦେଇନି। ତ ତାପରେ ଚୁଡ଼ାଟାକୁ ସେପଟେ ଯେଉଁ ଚୁଡ଼ାଟା ଟିକେ ଅଲଗା ରକମ ଥାଏ, ଏପଟେ ଚୁଡ଼ାଟା ଟିକେ ଏମିତି ଯେମିତି ସାଙ୍ଗେ ସାଙ୍ଗେ ମାନେ ବତୁରି ଯାଏ। ତ ମୁଁ ସେଥିପାଇଁ ଧୋଇକି ତାକୁ ଶୁଖେଇକି ରଖିଥିଲି। ଏମିତି ଝୁରା ଝୁରା ହେଲେ ଚୁଡ଼ା ଉପମାଟା ଭଲ ଲାଗେ। ତ ମୁଁ ସବୁ ଗୋଳେଇ ଦେବି। କିନ୍ତୁ ଆପଣ ଯେତେବେଳେ ପୁରା ଗୋଳେଇ ସାରିବେ ନା, 2 ଚାମଚ ଖଣ୍ଡେ ଏମିତି ପାଣି ଛିଞ୍ଚି ଦେଇକି ଢାଙ୍କି ଦେବେ। ତ ଦେଖିବେ ଆପଣ ଯେତେ ସମୟ ବି ପୋହାଟା ରଖିଥିବେ, ଚୁଡ଼ାଟା ବିଲକୁଲ ବି ଚୁଡ଼ାଟା ଶୁଖିକି ଟାଣ ହେବନି। ତ ଏମିତି ଭଲ ଭାବରେ ଗୋଳେଇ ଦେବା। ତ ମୁଁ ତ ଲୁଣ ବି ଦେଇଦେଇଛି, ସାମାନ୍ୟ ଟିକେ ହଳଦୀ ବି ମୁଁ ଦେଇଦେଇଛି। ତାପରେ ଟିକେ ପାଣି ଦେଇଦେବି। ଦେଖନ୍ତୁ, 2 ଚାମଚ ଖଣ୍ଡେ ଏମିତି ପାଣି ଦେଇଦେବେ। ଲାଷ୍ଟରେ ଟିକେ ଲେମ୍ବୁ ଆଉ ଆପଣମାନେ 1 ଚାମଚ ଚିନି ବି ଦେଇଦେବେ। ତ ମୁଁ ଏଠି ପିଲାମାନେ ଟିକେ ବେଶୀ ମିଠା ଖାଆନ୍ତିନି ବୋଲି ମୁଁ ଅଳ୍ପ ଟିକେ ଚିନି ଦେଇଛି। ଆପଣ ଟିକେ ଭଲ ଚିନି 1 ଚାମଚ ଏମିତି ଦେଇଦେବେ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ଏଇ ପୋହା ହିଁ ଆମ ଘରେ ବେଶୀ ଟିକେ ପ୍ରିୟ, ଟିକେ ବାଦାମ ଫାଦାମ ଦେଇକି କଲେ। ତ ଏମିତି ଭାବରେ ମୁଁ ପୋହାଟାକୁ ତିଆରି କରିଦେବି ଆଉ ପିଲାଙ୍କୁ ଜଳଖିଆ ଦେଇଦେବି, ମୁଁ ବି ଖାଇବି। ତାପରେ ମୁଁ ଲୁଗାପଟା ସଜାଡ଼ିବାକୁ ଯିବି। ଲୁଗାପଟା ଗଦା ହେଇକି ରହିଛି, ଅଧା ସଜାଡ଼ି ଦେଇଛି ଆଉ ଅଧା ପୁରା ଗଦା ହେଇକି ଖଟ ଉପରେ ଥୁଆ ହେଇଛି। ତ ତାକୁ ସବୁ ସଜାଡ଼ି ଦେବା। ଆଜି ରୋଷେଇର ଏତେ ପ୍ରୋବ୍ଲେମ୍ ନାହିଁ। ମୁଁ ଭାବୁଛି କିଛି ଗୋଟେ କ'ଣ କରିଦେବି ଆଉ, କାହିଁକିନା ସିଏ ତ ନାହାନ୍ତି ସେଥିପାଇଁ। ସେ ଥିଲେ ଆମର ଏ ଶାଗ ଏମିତି ଭଜା ଭୁଜି ତରକାରୀ ଏମିତି ହୁଏ। କିନ୍ତୁ ପିଲାମାନେ ଏତେ ଥଣ୍ଡାରେ ଶାଗ ଖାଇବାକୁ ଜମା ମାନେ ଅଲଗା କିଛି ପରିବାପତ୍ର ଖାଇବାକୁ ବି ଇଚ୍ଛା କରୁନାହାନ୍ତି। ତ ଦେଖିବା କ'ଣ ଟିକେ କରିଦେବା। ପ୍ରଥମେ ଲୁଗା ଗୁଡ଼ା ସବୁ ଚଉତେଇ ଦେବି। ତ ଏଇଠି ଉପମା ହେଇଯାଇଛି, ଚୁଡ଼ା ଉପମା। ତାପରେ ଧନିଆ ପତ୍ର ଦେଇକି ତାକୁ ଆମେ ଅଫ୍ କରିଦେବା ଗ୍ୟାସ୍ଟା। ତ ପିଲାମାନଙ୍କୁ ଦେଇଦେବି ଆଉ ମୁଁ ବି ଖାଇଦେବି।
ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ପୁରୁଣା ଅଛନ୍ତି, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଠି ପିଲାମାନଙ୍କୁ ଦେଇଦେବି। ଆଉ ପାଗ ଏତେ ଥଣ୍ଡା ଅଛି, କିଛି ମାନେ କରିବାକୁ ବି ଇଚ୍ଛା ହେଉନି। ବହୁତ ଥଣ୍ଡା ଅଛି ପାଗଟା, ପୁରା ଖରା ଜମା ନାହିଁ। ତ ଦେଖନ୍ତୁ, ଖାଇ ପିଇ ଜଳଖିଆ ଖାଇସାରିକି ମୁଁ ଭାତଟା ବସେଇ ଦେଇକି ତାପରେ ଆସିଲି। ଲୁଗାଗୁଡ଼ା ଟିକେ ଚଉତି ଦେବା, ସବୁଗୁଡ଼ା ବହୁତ ଗଦା ହେଇ ଖଟ ଉପରେ ରହିଛି। ମୁଁ ବସିବା ଅପେକ୍ଷା ମୋତେ କିଛି ଟିକେ କରିବାକୁ ମୋତେ ଭଲ ଲାଗେ। ଖାଲି ସେମିତି ବସିବାକୁ ମୋତେ ଜମା ବି ଭଲ ଲାଗେନି। ତ କିଛି ଗୋଟେ କାମ କରୁଥିବି, ମୋତେ ବହୁତ ଭଲ ଲାଗେ। ତ ଲୁଗାପଟା ଚଉତେଇ ଦେବା ଆଉ ରଖିଦେବା। ତ ମୋତେ ପ୍ରାୟ 2 ଘଣ୍ଟା ଲାଗିଗଲା ଏସବୁ ଲୁଗା ଚଉତେଇବା ପାଇଁ। ଯେଉଁ ଜାଗାରେ ଯେଉଁଠି ସବୁ ଥାକ ମାରିକି ରଖିବା ପାଇଁ 2 ଘଣ୍ଟା ପୁରା ଲାଗିଲା। ମୋତେ କାହିଁ ଆପଣମାନଙ୍କୁ ବି ସେମିତି ଲାଗୁଥିବ, ମୋତେ ନୁହେଁ, ସବୁ ସ୍ତ୍ରୀ ଲୋକଙ୍କୁ ଏମିତି ଘର କାମରେ ଅଧା ଦିନ ଯାଉଛି। ତ କୋବିର ଟିକି ଯେଉଁଟା ମୁଁ ଆପଣ ଏଇଠି ଆଡ଼୍ କରିବି ଭାବୁଥିଲି, କିନ୍ତୁ ଆଉ ଆଡ଼୍ କଲିନି, କାହିଁକିନା ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ କରୁଛି। ଆଉ ହଜବେଣ୍ଡ ବି ସବୁବେଳେ ମୋତେ କହନ୍ତି, ଛୋଟ ଛୋଟ ଭିଡ଼ିଓ କରିବୁ, ବେଶୀ ଲମ୍ବା କରିବୁନି, ଲୋକଙ୍କ ପାଖରେ ଟାଇମ୍ କାହିଁ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ତ ଏଗୁଡ଼ା ସବୁ ସଜାଡ଼ି ଦେଲିଣି, ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଇଛି। ତାପରେ ଧୀରେ ଧୀରେ ସବୁ ଏମିତି ଗୋଟେ ଗୋଟେ ସଜାଡ଼ିବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।